ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଦିନକୁ ଦିନ ବଢ଼ୁଛି ଭିକେ ପାଣ୍ଡିଆନଙ୍କ ଅଡ଼ୁଆ। ଆଜି କ୍ୟାପିଟାଲ ଥାନାରେ ଭିକେ ପାଣ୍ଡିଆନଙ୍କ ନାମରେ ଗୋଟିଏ ଅଭିଯୋଗ ହୋଇଛି। ଆଉ ସେ ଅଭିଯୋଗ ଏଥିପାଇଁ ହୋଇଛି ଯେ ଭିକେ ପାଣ୍ଡିଆନ୍ 2019 ନିର୍ବାଚନ ପରେ ପରେ ଏବଂ 24 ନିର୍ବାଚନ ପୂର୍ବରୁ ଅଭିଯୋଗ ଶୁଣିବା ନାଁରେ ଯେଉଁ ହେଲିକପ୍ଟରରେ ବୁଲୁଥିଲେ, ସେଥିପାଇଁ ଟଙ୍କା କିଏ ଖର୍ଚ୍ଚ କରୁଥିଲା, ସେ କଥା ଏବେ ରହସ୍ୟ ଘେରରେ ଅଛି। ସେ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ଆମ ନ୍ୟୁଜ୍ ରୁମ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ସାର୍, ପାଣ୍ଡିଆନଙ୍କ ଏଇ ଯେଉଁ ହେଲିକପ୍ଟର ବୁଲା ଗୋଟିଏ ବଡ଼ ରହସ୍ୟ ଘେରରେ ରହିଛି, ଯାହାକୁ ନେଇ ଆଜି
ହଁ, ନିଶ୍ଚିତ ଭାବରେ ଏ ଯେଉଁ ଏଫଆଇଆର୍ଟି ଦିଆଯାଇଛି କ୍ୟାପିଟାଲ ପୋଲିସ ଷ୍ଟେସନରେ, ଆରଟିଆଇ ଆକ୍ଟିଭିଷ୍ଟ ମାନେ ଦେଇଛନ୍ତି, ଜଣେ ଆଡ଼ଭୋକେଟ୍ ସେଇ ଏଫଆଇଆର୍ଟିକୁ ଲଞ୍ଚ କରିଛନ୍ତି। ଏ ଏଫଆଇଆର୍ରେ ଅନେକ ଗୁଡ଼ିଏ ତଥ୍ୟ ରହିଛି। ସୁଧୀର ଚରଣ ମହାନ୍ତି ହେଉଛନ୍ତି ଆଡ଼ଭୋକେଟ୍, ଯିଏ ଏଇ ଏଫଆଇଆର୍ଟି ଦେଇଛନ୍ତି। ଏଫଆଇଆର୍ରେ କୁହାଯାଇଛି, ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ୍ 300 ହେଲିକପ୍ଟର ଟ୍ରିପ୍ କରିଛନ୍ତି। ଆଉ 300 ହେଲିକପ୍ଟର ଟ୍ରିପ୍ରେ କେତେ ଟଙ୍କା ଖର୍ଚ୍ଚ ହେଇଛି ପବ୍ଲିକ ମିଟିଂ ପାଇଁ, ସାଉଣ୍ଡ ସିଷ୍ଟମ ପାଇଁ, ଲୋକଙ୍କୁ ଖାଇବାକୁ ଦେବା ପାଇଁ, ଏ ସମ୍ପର୍କରେ ସେମାନେ ଜିଲ୍ଲା କଲେକ୍ଟରଙ୍କ ଠାରୁ ଆରମ୍ଭ କରି ଓଡ଼ିଶା ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ସହିତ କଥା ହେଇ କୁ ମାଗିଛନ୍ତି ତଥ୍ୟ, ଆରଟିଆଇ ଆପ୍ଲିକେସନ୍ ମାଗିଛନ୍ତି, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଅନୁସାରେ ଖବର ଚାହିଁଛନ୍ତି, ତଥ୍ୟ ଚାହିଁଛନ୍ତି, କିନ୍ତୁ କୌଣସି ତଥ୍ୟ ସେମାନଙ୍କୁ ମିଳିନାହିଁ। ତେଣୁ କନକ୍ଲୁଜନରେ ସେମାନେ ପହଞ୍ଚିଛନ୍ତି, ଆରଟିଆଇ ଆକ୍ଟିଭିଷ୍ଟ ମାନେ ପହଞ୍ଚିଛନ୍ତି ଏବଂ ଶ୍ରୀଯୁକ୍ତ ସୁଧୀର କୁମାର ମହାନ୍ତି, ଯିଏ ଏ ଏଫଆଇଆର୍ଟି ଲଞ୍ଚ କରିଛନ୍ତି, ସେ କହିଛନ୍ତି ଯେ ଏ ଟଙ୍କା ସବୁ କେଉଁଠୁ ଆସିଲା, ଏ ଟଙ୍କାର ଉତ୍ସ କ'ଣ? 15 ଜଣ କଲେକ୍ଟରଙ୍କୁ ଆରଟିଆଇ ଆପ୍ଲିକେସନ ଜରିଆରେ ମଗାଯାଇଥିଲା ତଥ୍ୟ, କିନ୍ତୁ ଏଇ 15 ଜଣ କଲେକ୍ଟର ଓଡ଼ିଶାର କୌଣସି ପ୍ରକାର ରେସ୍ପନ୍ସ ଦେଇନାହାନ୍ତି, କହିନାହାନ୍ତି ଯେ ଆମେ କେତେ ଟଙ୍କା ଖର୍ଚ୍ଚ କରିଛୁ, କ'ଣ ପାଇଁ ଖର୍ଚ୍ଚ କରିଛୁ, ହେଲିପ୍ୟାଡ୍ ନିର୍ମାଣ ପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହେଲା ତାକୁ କିଏ ଦେଲା, ଏବଂ ଲୋକ ଆଣିବା ପାଇଁ ଟଙ୍କା ଖର୍ଚ୍ଚ ହୋଇଥିବ ଏବଂ ଲୋକଙ୍କୁ ଖାଇବାକୁ ଦେବା ପାଇଁ ଟଙ୍କା ଖର୍ଚ୍ଚ ହୋଇଥିବ, ଏ ପଇସା କିଏ ଦେଲା? ଏହାର କୌଣସି ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। ଏଇ ଏଫଆଇଆର୍ରେ ଲେଖାଯାଇଛି, ହୁଏତ ଲ୍ୟାଣ୍ଡ ମାଫିଆ ମାନେ, ଖଣି ମାଫିଆ ମାନେ, ଜମି ମାଫିଆ ମାନେ ଏବଂ ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନେ, ଓଡ଼ିଶାର ବଡ଼ ବଡ଼ କଣ୍ଟ୍ରାକ୍ଟର ମାନେ ପାଣ୍ଡିଆନଙ୍କର ଏଇ ଗସ୍ତ ପାଇଁ ଟଙ୍କା ଖର୍ଚ୍ଚ କରିଛନ୍ତି। ସରକାର ଟଙ୍କା ଦେଇନାହାନ୍ତି, ଟଙ୍କା ଦେଇଛନ୍ତି ମାଫିଆ ମାନେ, ବ୍ୟବସାୟୀ ମାନେ, କର୍ପୋରେଟ ମାନେ, ଯେଉଁମାନେ ସରକାରଙ୍କ ଠାରୁ ସୁବିଧା ସୁଯୋଗ ପାଇଛନ୍ତି, ପାଣ୍ଡିଆନଙ୍କ ଠାରୁ ସୁବିଧା ସୁଯୋଗ ପାଇଛନ୍ତି। ଇଏ ଗୋଟିଏ ଅଦ୍ଭୁତ କାଣ୍ଡ ଓଡ଼ିଶାରେ ହେଇଛି। ଯେତେବେଳେ ସରକାରୀ କାମରେ ଜଣେ ସରକାରୀ ଅଫିସର ଯାଉଛନ୍ତି, ସରକାରଙ୍କର ଅନୁମତି କ୍ରମେ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଯେ ମୁଁ ପଠେଇଛି ପାଣ୍ଡିଆନକୁ ଆପଣଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଏବଂ ପାଣ୍ଡିଆନ୍ ଅଭିଯୋଗ ସବୁ ସଂଗ୍ରହ କରୁଥିଲେ। ଭରା ପବ୍ଲିକ ମିଟିଂରେ କେତେ ଲୋକ ଆସୁଥିଲେ, କେମିତି ଖାଇବା ପିଇବା ଚାଲିଥିଲା ଆପଣ ଦେଖିଛନ୍ତି। ତାର ପୁରା ଦୃଶ୍ୟ ଗୋଟିଏ ବର୍ଷ ଧରି ଚାଲିଥିଲା ଟିଭି ସ୍କ୍ରିନ୍ରେ। ଓଡ଼ିଶାର ସମସ୍ତ ଟେଲିଭିଜନ ସ୍କ୍ରିନ୍ରେ ଆପଣ ପ୍ରତ୍ୟେକ ଦିନର ବିବରଣୀ ଦେଖୁଥିଲେ, କିଭଳି ପାଣ୍ଡିଆନ୍ ଯାଉଛନ୍ତି, ପୁରା ଆଟେନସନ୍ ଓଡ଼ିଶାର ତାଙ୍କ ଉପରେ ଥିଲା। କିନ୍ତୁ ଏଥିପାଇଁ କିଏ ଟଙ୍କା ଖର୍ଚ୍ଚ କଲା ତାହା ରହସ୍ୟ ଘେରରେ ରହିଛି। ଟଙ୍କା କିଏ ଦେଲା, କାହିଁକି ଦେଲା, ଆଉ କେମିତି ଏ ଟଙ୍କା ଖର୍ଚ୍ଚ ହେଲା? ଯେତେବେଳେ ସରକାର ଜଣେ ପ୍ରତିନିଧିଙ୍କୁ ପଠାଉଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ପଠେଇଛି ପାଣ୍ଡିଆନଙ୍କୁ, ତାହେଲେ ଟଙ୍କା କାହିଁକି ମୁଖ୍ୟମନ୍ତ୍ରୀ ସାଙ୍କସନ୍ କଲେ ନାହିଁ? ଟଙ୍କା କିଏ ଦେଲା? ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳୁନାହିଁ। ବଡ଼ କଥା ହେଉଛି, ଏହା ଉପରେ ତଦନ୍ତ କରାଯିବାର କଥା। କି ପ୍ରକାର ତଦନ୍ତ ଚାଲିଛି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ପାଣ୍ଡିଆନ୍ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, କହୁଛନ୍ତି ବିଜୁ ଜନତା ଦଳ ବା କୌଣସି ଦଳ ସହିତ କିଛି ସମ୍ପର୍କ ନାହିଁ, ସେ ରାଜନୀତିରେ ଆଉ ନାହାନ୍ତି। ତାହେଲେ ଜଣେ ବ୍ୟକ୍ତି ଯିଏ ଏତେ ଦିନ ଧରି ଆଇଏଏସ୍ ଭାବରେ କାମ କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଭାବରେ କାମ କରୁଥିଲେ, 5Tର ସଚିବ ଭାବରେ କାମ କରୁଥିଲେ, ପରେ ପରେ ବିଜୁ ଜନତା ଦଳରେ ଯୋଗ ଦେଲେ, ଓଡ଼ିଶାର ରାଜନୀତି ତାଙ୍କୁ ନେଇ ବୁଲୁଥିଲା, ପୁରା ଓଡ଼ିଶାର ଆଟେନସନ୍ ତାଙ୍କ ଉପରେ ରହୁଥିଲା। ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତକୁ ନେଇକରି ପ୍ରତିଦିନ ଖବରକାଗଜରେ ବଡ଼ ବଡ଼ ଖବର ବାହାରୁଥିଲା, ପ୍ରତିଦିନ ଟିଭି ଚ୍ୟାନେଲରେ ବଡ଼ ବଡ଼ ଖବର ସବୁ ଆମେ ଦେଖୁଥିଲୁ, ହେଡ଼ଲାଇନ୍ସରେ, ସୋସିଆଲ ମିଡ଼ିଆରେ ଛାଇ ଯାଇଥିଲେ ପାଣ୍ଡିଆନ୍। ତାପରେ ହେଲା କ'ଣ? ଟଙ୍କା ଖର୍ଚ୍ଚ କଲା ବେଳକୁ ସବୁ ରହସ୍ୟ ରହସ୍ୟ ହେଇ ରହିଯାଉଛି ଆଉ କଥା ବାହାରକୁ ବାହାରୁନି। ତେଣୁ ଏଫଆଇଆର୍ ଦିଆଯାଇଛି, ଏହାର ତଦନ୍ତ କରାଯାଉ। କିନ୍ତୁ ମୋତେ ଯାହା ଲାଗୁଛି, ଏ ଏଫଆଇଆର୍କୁ ତଦନ୍ତ, ଏଫଆଇଆର୍ ଭିତ୍ତିରେ ଜଣେ ପୋଲିସ ଅଫିସର, କ୍ୟାପିଟାଲ ପୋଲିସ ଥାନାର ଜଣେ ଇନ୍ସପେକ୍ଟର ଏହାକୁ ତଦନ୍ତ କରିପାରିବେ। ଏହା ତାଙ୍କର ପରିସରଭୁକ୍ତ ହେବ ମୋତେ ଏହା ଲାଗୁନାହିଁ। ଏଥିପାଇଁ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି ଏବଂ କ୍ରାଇମବ୍ରାଞ୍ଚ ବା ସେଭଳି କୌଣସି ଏଜେନ୍ସିକୁ ଏ ଦାୟିତ୍ୱ ଦିଆଯିବାର ଆବଶ୍ୟକତା ରହିଛି ବା ଅନ୍ୟ କୌଣସି ନିରପେକ୍ଷ ସଂସ୍ଥା ବା ଲୋକାୟୁକ୍ତଙ୍କ ଦ୍ୱାରା ଏହାର ତଦନ୍ତ ହେବା ଦରକାର। କିନ୍ତୁ inspector of police, capital police station ଏ ସମ୍ପର୍କରେ କି ପ୍ରକାରର ତଦନ୍ତ କରିବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଆଉ ଗୋଟେ କଥା ସେ ଅଭିଯୋଗ କରିଛନ୍ତି ଯେଉଁ ଆଡ଼ଭୋକେଟ୍, ସେ ଗୋଟେ କହୁଥିଲେ ଯେ ଯଦି ଥାନାରେ ମାମଲା ଯଦି ଆଗକୁ ନ ବଢ଼େ, ଆମେ ୟାପରେ ଉଚ୍ଚ ନ୍ୟାୟାଳୟକୁ ଯିବୁ, ହାଇକୋର୍ଟକୁ ଯିବୁ ମଧ୍ୟ। ଏ ଲଢ଼େଇ ଜାରି ରହିବ ଯେ ଭିକେ ପାଣ୍ଡିଆନ୍ ଯେଉଁ କୋଟି କୋଟି ଟଙ୍କାର ଅର୍ଥ ଖର୍ଚ୍ଚ ହୋଇଛି ତାଙ୍କ ବୁଲାବୁଲିରେ, ଟେଣ୍ଟ କେଉଁଠି ବାନ୍ଧିବା ପାଇଁ ପଇସା ଆସୁଥିଲା କୁଆଡ଼ୁ, ଏସବୁ ଖର୍ଚ୍ଚ ହୋଇଛି, ତାର ହିସାବ ନିର୍ଣ୍ଣାୟକ ପରିସ୍ଥିତି ନ ଯିବ ସେ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ ବୋଲି ଆଡ଼ଭୋକେଟ୍ କହୁଥିଲେ, ଯାହା ତାଙ୍କର ପ୍ରତିକ୍ରିୟା।
ନିଶ୍ଚିତ ଭାବରେ ଏଇ ଆରଟିଆଇ ଆକ୍ଟିଭିଷ୍ଟ ମାନେ ଜେଲ୍ ଯାଇଛନ୍ତି, ତାଙ୍କୁ ବିଭିନ୍ନ କାରଣ ଦର୍ଶାଇ ଜେଲକୁ ପଠାଇ ଦିଆଯାଇଛି, ମିଛ କେସ୍ ଲଗେଇ ଦିଆଯାଇଛି। ଏସବୁ ଅଭିଯୋଗ ସେମାନେ ଆଣିଛନ୍ତି। ସେମାନେ ଏଇଭଳି ଜଟିଳ ପ୍ରଶ୍ନ ସବୁ ପଚାରୁଥିଲେ। କ'ଣ ସବୁ ପ୍ରଶ୍ନ ପଚାରୁଥିଲେ ଯେ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ିଗଲା, ଏ ସମ୍ପର୍କରେ ସିବିଆଇ ଇନକ୍ୱାରି କରାଯାଉ, କାହାର ଲୁହାପଥର ଯାଉଥିଲା ତାର ତଥ୍ୟ ଦିଆଯାଉ ଏବଂ ପାଣ୍ଡିଆନଙ୍କର ଗସ୍ତ ସମ୍ପର୍କରେ ଏମାନେ ବର୍ଷ ବର୍ଷ ଧରି ବିଭିନ୍ନ ତଥ୍ୟ ସଂଗ୍ରହ କରୁଥିଲେ ଆଉ ମିଛ କେସ୍ରେ ଫସିଥିଲେ, ଜେଲ୍ ଯିବା ପାଇଁ ପଡ଼ିଛି ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନଙ୍କୁ। ତେଣୁ ବର୍ତ୍ତମାନ ଯେତେବେଳେ ସରକାର ପରିବର୍ତ୍ତନ ହେଇଛି, ସେତେବେଳେ ଆରଟିଆଇ ଆକ୍ଟିଭିଷ୍ଟ ମାନେ ଚାହୁଁଛନ୍ତି ଏ ସମ୍ପର୍କରେ ଗୋଟିଏ ତଦନ୍ତ ହଉ, ସିବିଆଇ ଇନକ୍ୱାରି କରୁ ବ୍ଲାକ୍ ରୋଜ୍ ମାମଲାର। ପାଣ୍ଡିଆନଙ୍କ ଯଦି କିଛି ଦୁର୍ନୀତି କରିଛନ୍ତି, ଯାହା ସନ୍ଦେହ ସୃଷ୍ଟି କରୁଛି, ଏ ସନ୍ଦେହର ମୋଚନ ହେବା ଦରକାର, ତଥ୍ୟ ଆସିବା ଦରକାର ଯେ ପ୍ରକୃତରେ ପାଣ୍ଡିଆନ୍ ଟଙ୍କା କେଉଁଠୁ ଆଣିଥିଲେ ଖର୍ଚ୍ଚ କରିବା ପାଇଁ, ଆଉ ସରକାର କାହିଁକି ଟଙ୍କା ଦେଲେ ନାହିଁ, ଟଙ୍କା କାହିଁକି ଅନ୍ୟମାନେ ଦେଲେ ବା ପ୍ରାଇଭେଟ ପାର୍ଟି ଦେଲେ, ଆଉ ତାଙ୍କ ପଇସାରେ ଏଭଳି କାର୍ଯ୍ୟକ୍ରମ କାହିଁକି ଚାଲିଥିଲା। ବଡ଼ କଥା ହେଉଛି, ନୂଆ ସରକାର ଏ ଦିଗରେ କିଛି କାର୍ଯ୍ୟପନ୍ଥା ଗ୍ରହଣ କରିବେ କି? ନୂଆ ସରକାର ଇନକ୍ୱାରିର ଅର୍ଡର ଦେବେ କି? ଅନ୍ତତଃ ପ୍ରଶାସନିକ ସ୍ତରରେ ଏ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବ କି ଯେ ପ୍ରକୃତରେ ଟଙ୍କା ଦେବା ବାଲା ସବୁ କିଏ ଆଉ କି ପ୍ରକାରର ସୁବିଧା ସୁଯୋଗ ସେମାନେ ନେଇଛନ୍ତି। ନବୀନ ପଟ୍ଟନାୟକଙ୍କ ସରକାର ସ୍ୱଚ୍ଛ ସରକାର, ଦୁର୍ନୀତିମୁକ୍ତ ସରକାର ବୋଲି ବାରମ୍ବାର କୁହାଯାଉଥିଲା। 5Tର ଅର୍ଥ ସେଇଆ ଥିଲା, ସ୍ୱଚ୍ଛତା, ଟ୍ରାନ୍ସପେରେନ୍ସି। ସେ ଟ୍ରାନ୍ସପେରେନ୍ସି ବର୍ତ୍ତମାନ କାହିଁକି ମିଳୁନାହିଁ? 5Tର ଯେଉଁ ଗୋଟିଏ ଟି ସ୍ୱଚ୍ଛତା, ଯାହା ସ୍ୱଚ୍ଛତାର କଥା କହେ, ଟ୍ରାନ୍ସପାରେନ୍ସିର କଥା କହେ, ଇଏ ସ୍ୱଚ୍ଛତା କାହିଁକି ନାହିଁ? ନିଜେ 5Tର ସଚିବ ଯେତେବେଳେ ଗସ୍ତ କରୁଥିଲେ ହେଲିକପ୍ଟରରେ, ତାଙ୍କ ଗସ୍ତ ସମ୍ପର୍କରେ କୌଣସି ତଥ୍ୟ ଆସେ, ଏଥିନେଇ କୌଣସି ସ୍ୱଚ୍ଛତା ନାହିଁ, ସବୁ ଅନ୍ଧାର ଭିତରେ ରହିଛି କାହିଁକି? ଅର୍ଥାତ୍ ମୂଳ ପ୍ରିନ୍ସିପଲ, ମୌଳିକ କଥା ଯାହାରି ଉପରେ 5Tର କଥା ପର୍ଯ୍ୟବେସିତ, 5Tର ପ୍ରିନ୍ସିପଲ ଗୁଡ଼ିକ, ସେଇ ମୂଳ କଥା ଉପରେ ସନ୍ଦେହ ସୃଷ୍ଟି ହୋଇଛି ଯେ ପ୍ରକୃତରେ ଏଇ 5T କେମିତି କାମ କରୁଥିଲା, ଯେତେବେଳେ 5Tର ସଚିବ କେମିତି ଗସ୍ତ କଲେ, କେଉଁଠୁ ଟଙ୍କା ଆଣିଲେ, ତା ଉପରେ କୌଣସି ସ୍ପଷ୍ଟତା ନାହିଁ। ଏହା ଅନ୍ଧାର ଭିତରେ ରହିଛି ଆଉ ସନ୍ଦେହ ସୃଷ୍ଟି କରୁଛି।
ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
এই ଭିଡ଼ିଓଟିକୁ ଦେଖୁଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।